ଶୀତ ଦିନେ କେଉଁ ରାଶି ଖାଇବେ, ଧଳା ନା କଳା? ଥଣ୍ଡା ଦିନରେ ବା ଖାସ କରି ଶୀତ ଋତୁରେ କେଉଁ ପ୍ରକାରର ରାଶି ଖାଇବା ଉଚିତ? ଧଳା ରାଶି ନା କଳା ରାଶି, କେଉଁଟି ଭଲ? ଏହାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ଥାଆନ୍ତି। କିଛି ଲୋକ ଭାବନ୍ତି ଯେ କଳା ରାଶି ଅଧିକ ସ୍ୱାସ୍ଥ୍ୟ ଉପଯୋଗୀ ହୋଇଥାଏ, ତ ଆଉ କିଛି ଭାବନ୍ତି ଧଳା ରାଶି ଖାଇଲେ ଅଧିକ ଲାଭ ହୋଇଥାଏ। ହେଲେ ଦୁଇଟି ରାଶିରେ ପ୍ରଚୁର ପରିମାଣର ପୋଷକ ତତ୍ତ୍ୱ ରହିଛି। ହେଲେ ଶୀତ ଦିନରେ କଳା ରାଶି ଖାଇବା ଦ୍ୱାରା ଅଧିକ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଏଥିରେ ପୋଷକ ତତ୍ତ୍ୱ ଧଳା ରାଶିଠାରୁ ଅଧିକ ଥାଏ। ଆସନ୍ତୁ ଜାଣିବା ଥଣ୍ଡା ସମୟରେ କଳା ରାଶି କେମିତି ଅଧିକ ସ୍ୱାସ୍ଥ୍ୟକର। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁଯାୟୀ ଧଳା ରାଶି ଅପେକ୍ଷା କଳା ରାଶି ଥଣ୍ଡା ସମୟରେ ଖାଇବା ଅଧିକ ଲାଭଦାୟକ, କାରଣ କଳା ରାଶିରେ ଚୋପା ରହିଥାଏ। ଏଥିରେ କ୍ୟାଲସିୟମର ମାତ୍ରା ଅଧିକ ଥାଏ। ଏଥିପାଇଁ ଥଣ୍ଡା ସମୟରେ ଧଳା ରାଶି ଅପେକ୍ଷା କଳା ରାଶି ଖାଆନ୍ତୁ, ଫଳରେ ଶରୀରରେ ହାଡ଼ ମଜବୁତ ହେବ। କଳା ରାଶିର ସ୍ୱାଦ ମଧ୍ୟ ଭଲ ଥାଏ। କଳା ରାଶିରେ ଧଳା ରାଶି ଅପେକ୍ଷା ଓମେଗା-3 ଫ୍ୟାଟି ଏସିଡ୍ ଟିକେ ଅଧିକ ଥାଏ। ଏଥିପାଇଁ ଏହା ହୃଦୟ ସହ ଶରୀରର ଅନ୍ୟ ଅଙ୍ଗଗୁଡ଼ିକୁ ମଧ୍ୟ ସୁସ୍ଥ ରଖେ। ଏଥିରେ fibre, protein, calcium, iron, copper, magnesium, phosphorus, antioxidant ମଧ୍ୟ ପ୍ରଚୁର ପରିମାଣରେ ଥାଏ। ଏହା ଅନେକ ପ୍ରକାରର କ୍ରୋନିକ୍ ଜନିତ ରୋଗରୁ ମୁକ୍ତି ଦେଇଥାଏ। ଥଣ୍ଡା ସମୟରେ ଇନଫେକ୍ସନରୁ ରକ୍ଷା ପାଇବା ପାଇଁ କଳା ରାଶି ଅଧିକ ମାତ୍ରାରେ ଖାଆନ୍ତୁ। ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ, ଯାହାଦ୍ୱାରା ଆମ ଶରୀର ଜୀବାଣୁମାନଙ୍କ ବିରୋଧରେ ଲଢ଼ିଥାଏ। କଳା ରାଶି ଖାଇବା ଫଳରେ ମେଟାବୋଲିଜିମ୍ କମ୍ ହୁଏ। ଏହା ସହ ଏଥିରେ ମ୍ୟାଗ୍ନେସିୟମ ଥିବା କାରଣରୁ ରକ୍ତଚାପରେ ସୁଧାର ଆସେ। ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ ଥାଏ, ତାହେଲେ ଅଧିକ ମାତ୍ରାରେ କଳା ରାଶିରେ ପ୍ରସ୍ତୁତ ଖାଦ୍ୟ ଖାଆନ୍ତୁ। କଳା ରାଶିକୁ ଆପଣ ଭାଜି ଖାଇପାରିବେ କିମ୍ବା ସାଲାଡ ଏବଂ ସୁପ୍ରେ ମଧ୍ୟ ଖାଇପାରିବେ। କଳା ରାଶି ଖାଇବା ଫଳରେ ସ୍ମରଣ ଶକ୍ତି କମ୍ ହୁଏ ନାହିଁ, ମସ୍ତିଷ୍କର କାର୍ଯ୍ୟକ୍ଷମତା ବଢ଼ିଥାଏ। ଏହା ସହ ଏଥିରେ ଆଣ୍ଟି କ୍ୟାନ୍ସର ପ୍ରପର୍ଟିଜ୍ ମଧ୍ୟ ଥାଏ, ଯାହା ଅନେକ ପ୍ରକାରର କ୍ୟାନ୍ସରରୁ ମଧ୍ୟ ଦୂରେଇ ରଖେ। Bureau report, Zee Media.